ଭୁବନେଶ୍ୱରରେ ହୋଟେଲ ନିମନ୍ତ୍ରଣରେ ଘୋଟାଲା। ବନ୍ଧା ହୋଇଛନ୍ତି ଓଟିଡିସିର ମ୍ୟାନେଜର ଆଉ ଠିକା କର୍ମଚାରୀ। ମ୍ୟାନେଜର ରାଜ ଅର୍ଦ୍ଧେନ୍ଦୁ ଶେଖର ମହାନ୍ତି ଓ ଠିକା କର୍ମଚାରୀ ସୁନୀଲ ଘଡ଼େଇଙ୍କୁ ଗିରଫ କରିଛି ପୋଲିସ। 6 ମାସ ଭିତରେ 17,50,000 ଟଙ୍କା ଆତ୍ମସାତ କରିଥିବା ଏମାନଙ୍କ ବିରୋଧରେ ଅଭିଯୋଗ ଆସିଛି। ପ୍ରତିଦିନ ଆୟର 50% ଟଙ୍କା ନିଜ ଆକାଉଣ୍ଟକୁ ନେଉଥିଲେ ଏ ଦୁଇ କର୍ମଚାରୀ। ଅଡିଟ୍ ବେଳେ ଏକଥା ଜଣାପଡ଼ିବା ପରେ ଶହୀଦନଗର ଥାନାରେ ଅଭିଯୋଗ ହୋଇଥିଲା। ଗତକାଲି ଗିରଫ କରି କୋର୍ଟ ଚାଲାଣ କରିଛି ଶହୀଦନଗର ଥାନା ପୋଲିସ। ନିମନ୍ତ୍ରଣ ଓଟିଡିସି ଦ୍ୱାରା ପରିଚାଳିତ, ନିଜେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ ଏବଂ ଜନପଥ ଉପରେ ବେଶ ଆକର୍ଷଣୀୟ ଥିଲା। ପ୍ରଥମ ଦିନରୁ ହିଁ ଏଠାକାର ଖାଦ୍ୟ, ବିଶେଷ କରି ଖାଣ୍ଟି ଓଡ଼ିଆ ସୁସ୍ୱାଦୁ ଖାଦ୍ୟ ସମସ୍ତଙ୍କୁ ଆକର୍ଷିତ କରିଛି। ଦର ସାମାନ୍ୟ ଅଧିକ ଥିବାର ଅଭିଯୋଗ ଆସିଲେ ବି ଲୋକେ ଧାଡ଼ି ବାନ୍ଧି ବିଭିନ୍ନ ସମୟରେ ଏ ହୋଟେଲକୁ ଯାଇ ଖାଦ୍ୟ ଖାଇଥିବାର ନଜିର ରହିଛି। ଏହାର ସୁସ୍ୱାଦୁ ଖାଦ୍ୟ ପାଇଁ ଏବଂ ପରିଚାଳନା ପାଇଁ, ସର୍ଭିସ ପାଇଁ ଖୁବ୍ କମ୍ ଦିନ ଭିତରେ ଏହା ବେଶ ଆଦୃତ ହୋଇଥିଲା, ଲୋକପ୍ରିୟ ହୋଇଥିଲା। କିନ୍ତୁ ଏଠାରେ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନେ ଟଙ୍କା ଆତ୍ମସାତ କରିଥିବାର ସଙ୍ଗୀନ ଆଉ ସାଂଘାତିକ ଅଭିଯୋଗ ଆସୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ନିମନ୍ତ୍ରଣର ବେଶ ନାଁ ଥିଲା, ଖୁବ୍ କମ୍ ଦିନ ଭିତରେ ଲୋକଙ୍କ ଦ୍ୱାରା ବେଶ ଆଦୃତ ହୋଇଥିଲା ଏହାର ସୁସ୍ୱାଦୁ ଖାଦ୍ୟ ପାଇଁ, ପରିଚାଳନା ଶୈଳୀ ପାଇଁ ବା ସର୍ଭିସ ପାଇଁ। କିନ୍ତୁ ଏଠାରେ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା, ସେମାନେ ଆତ୍ମସାତ କରୁଥିଲେ, ହରିଲୁଟ କରୁଥିଲେ, 50% ଟଙ୍କା ନିଜ ଆକାଉଣ୍ଟକୁ ପଠାଉଥିଲେ। କେମିତି ପଠାଉଥିଲେ ଆଉ କେମିତି ଧରା ପଡ଼ିଲେ?
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ରହିଛି ନିମନ୍ତ୍ରଣର ସାମ୍ନାରେ, ଯାହାକି ହେଉଛି ଓଟିଡିସିର ଗୋଟେ ସବୁଠୁ ଭଲ ରେଷ୍ଟୁରାଣ୍ଟ ହିସାବରେ ଜଣାଶୁଣା ଥିଲା। ବିଭିନ୍ନ ସମୟରେ ଯେତେବେଳେ ସରକାର ଏହାକୁ ପ୍ରମୋଟ କରୁଥିଲେ ଏବଂ ଆମର ଦେଶୀ ଖାଇବା କଥା କୁହନ୍ତୁ, ବିଭିନ୍ନ ବିଶେଷ କରିକି ବିଭିନ୍ନ ସମୟରେ ଯେତେବେଳେ ଟ୍ରାଡ଼ିସନାଲ ଜିନିଷ କଥା କୁହନ୍ତୁ, ଓଡ଼ିଶାର ବିଭିନ୍ନ ପର୍ବପର୍ବାଣୀରେ ମଧ୍ୟ ଏଠି ବହୁତ ପ୍ରକାର ଜିନିଷ ମିଳେ। ଏଇ ଗତ ରଜରେ ମଧ୍ୟ ବହୁତ ବଡ଼ ବିଜନେସ୍ ହେଇଥିଲା ଓଟିଡିସିର, ବହୁତ ପ୍ରକାରର ଲୋକମାନେ ବାହାରୁ ମଧ୍ୟ ଆସିଥିଲେ। ତେବେ ଯେତେବେଳେ କି ଓଡ଼ିଶାର ପାରମ୍ପରିକ ଖାଦ୍ୟ ବିଷୟରେ ଜାଣିବା ପାଇଁ ଯେତେବେଳେ ଗୁଗୁଲ ସର୍ଚ୍ଚ ଆପଣ କରିବେ ବା ବାହାରୁ ଆସିଛନ୍ତି, ତ ସିଧାସଳଖ ଏଭଳି ନିମନ୍ତ୍ରଣ ବା ଓଟିଡିସିର କିଛି ଏଇଭଳି ରେଷ୍ଟୁରାଣ୍ଟ ଦେଖେଇବ। କିନ୍ତୁ ଯେତେବେଳେ ଗୋଟେ ସବୁ ଲୋକଙ୍କୁ ବାନ୍ଧିବା ପାଇଁ, ଏକାଠି କରିବା ପାଇଁ ଏବଂ ଆମର ପାରମ୍ପରିକ ଖାଦ୍ୟ ଯେମିତି ଭୁଲି ନଯିବା, ସେଥିପାଇଁ କି ଏ ଓଟିଡିସି ତିଆରି ହେଇଥିଲା। କିନ୍ତୁ ଏଠି ଯେଉଁ ଠକମାନଙ୍କ ହାତରେ ସରକାର ଏଇ ନିମନ୍ତ୍ରଣକୁ ଟେକି ଦେଇଥିଲେ, ସେହି ସମୟରେ ଠକମାନେ କିଭଳି ଭାବରେ ବାଡ଼ ହେଇକି ଫସଲ ଖାଇଛନ୍ତି, ତାହାର ନଗ୍ନ ଚିତ୍ର ବର୍ତ୍ତମାନ ସୁଦ୍ଧା ପଦାକୁ ଆସିଛି। ତେବେ ୟାର ଯିଏ ମ୍ୟାନେଜର ରହିଥିଲେ, ଯିଏ ରହିଥିଲେ ଅର୍ଦ୍ଧେନ୍ଦୁ ଶେଖର ମହାନ୍ତି ଏବଂ ଠିକା କର୍ମଚାରୀ ସୁନୀଲ ଘଡ଼େଇ, ଏ ଦୁଇ ଜଣ ଯାକ ମିଶିକି ଆତ୍ମସାତ କରିଛନ୍ତି ପାଖାପାଖି 17 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଏବଂ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ହାତକଡ଼ି ପିନ୍ଧାଇଛି। ଶହୀଦନଗର ଥାନା ପୋଲିସ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ବାନ୍ଧିଛି। ତେବେ ଏ ଘଟଣା ପରେ ନିମନ୍ତ୍ରଣର ଯେତେବେଳେ ଆମେ ପ୍ରତିକ୍ରିୟା ନେବାକୁ ଆସୁଛୁ, ସେହି ସମୟରେ ଗେଟ୍ଟିକୁ ମଧ୍ୟ ବନ୍ଦ କରାଯାଇଛି। ତେବେ ଏଠି ଗୋଟେ କଥା କହିବା ପାଇଁ ଚାହିଁବା ଯେ ଏଇ ଯେଉଁ ନିମନ୍ତ୍ରଣରେ ଏଭଳି ଗୋଟେ ଘଟଣା ଘଟିଛି, ଯେଉଁଠି ମ୍ୟାନେଜରଙ୍କୁ ଗିରଫ କରାଯାଇଛି ଏବଂ ସେ ନେଇକି କ'ଣ ପ୍ରତିକ୍ରିୟା ଦେଉଛନ୍ତି ନିମନ୍ତ୍ରଣ ପାଖରେ ଥିବା କଲେଜର ଛାତ୍ରୀମାନେ। ମ୍ୟାଡ଼ାମ୍, କ'ଣ କହିବେ? ଯେତେବେଳେ ନିମନ୍ତ୍ରଣ ଖୋଲିଥିଲା କେତେ ଖୁସି ଥିଲେ ଏବଂ ଏଇ ଯେଉଁ ଖବର, ଯେମିତିକି ଧର 10 ଟଙ୍କା ବେପାର ହେଉଥିଲା, 5 ଟଙ୍କା ନିଜେ ଆତ୍ମସାତ କରୁଥିଲେ ମ୍ୟାନେଜର, ଏ ଖବର ଶୁଣିଲା ପରେ ଆପଣଙ୍କୁ କେତେ କଷ୍ଟ ଦେଉଛି?
ଯେହେତୁ ଆମ କଲେଜ ପାଖରେ ନିମନ୍ତ୍ରଣଟା ଖୋଲିଛି, ତ ଆମକୁ ବହୁତ ଗର୍ବ ଫିଲ୍ ହେଉଥିଲା, କାହିଁକିନା ଦେଶ ବିଦେଶରୁ ଆସୁଥିବା ଲୋକମାନେ ଏଇଠି ଡିନର୍ କରୁଥିଲେ, ଲଞ୍ଚ କରୁଥିଲେ। ଯେତେବେଳେ ଏଇଟା ବନ୍ଦ ହେଇଗଲା, ମ୍ୟାନେଜର 17,50,000 ଟଙ୍କା ନେଇକି ପଳେଇଛନ୍ତି, ତ ସେ ତାଙ୍କର ଆତ୍ମସମ୍ମାନ ତ କିଛି ରହିଲାନି ନା, ତାଙ୍କ ସହିତ ସେ ସରକାରଙ୍କର ମଧ୍ୟ ଆତ୍ମସମ୍ମାନଟାକୁ ତଳେ ପକାଇଦେଲେ।
ବିଭିନ୍ନ ସମୟରେ ସରକାରୀ ବାବୁମାନେ ଭିଜିଲାନ୍ସରେ ଲାଞ୍ଚ ନେଇକି ଧରା ପଡ଼ୁଛନ୍ତି, କିନ୍ତୁ ଏଇଠି ଯେ ଟଙ୍କା ଖାଇବା ଜିନିଷରୁ ବି ହଡ଼ପ ହେଇଯାଉଛି। ଏଭଳି ଅସାଧୁ କର୍ମଚାରୀଙ୍କ ଯୋଗୁଁ ସରକାର ବଦନାମ ହେଉଛନ୍ତି କି ନାହିଁ ମ୍ୟାଡ଼ାମ?
ବହୁତ ବଦନାମ ହେଉଛନ୍ତି। ସେମାନେ ଏତେ ପଇସା ଖର୍ଚ୍ଚ କରିକି ଏତେ ସୁନ୍ଦର ରେଷ୍ଟୁରାଣ୍ଟ ବନେଇଥିଲେ, ସେଇଥିରେ ସେମାନେ ଏମିତି କଲେ ବୋଲି କେହି ଜାଣିନଥିଲେ। ଏତେ ଠକ ଲୋକଙ୍କ ହାତରେ ସରକାର ଦେଇଦେଇଥିଲେ ବୋଲି କେହି ଜାଣିନଥିଲେ। ତ ଆମର ଏଇଠି ବହୁତ ଭଲ ଭଲ ଜିନିଷ ଖାଇବାକୁ ମିଳୁଥିଲା। ପଖାଳ ଦିବସ ପାଳନ ହେଉଥିଲା, ରଜ ଉତ୍ସବରେ ବି ବହୁତ ଭଲ ଟ୍ରାଡ଼ିସନାଲ୍ ଖାଇବାକୁ ମିଳୁଥିଲା। ତ ବାହାରୁ ବାହାରୁ ଲୋକ ବି ଏଇଠି ଆସିକି ଖାଇବା ଖାଉଥିଲେ।
ଓକେ, କ'ଣ ମ୍ୟାଡ଼ାମ କହିବା ପାଇଁ ଚାହିଁବେ?
ମୁଁ କହିବାକୁ ଚାହୁଁଛି କି ଏଇଠି ସରକାର ଆମର ଭଲ ନିମନ୍ତ୍ରଣ ହୋଟେଲ ଖୋଲିଥିଲେ, କିନ୍ତୁ ଏଠି ସବୁ ପ୍ରକାର ହେଉଥିଲା, ଦେଶୀ ଫୁଡ଼୍ ସବୁ ପ୍ରକାର ମିଳୁଥିଲା, ରଜ ଉତ୍ସବରେ ସବୁ ପାଳନ ହେଉଥିଲା, ସବୁ ପ୍ରକାର ପିଠା ସବୁ ପ୍ରକାର ମିଳୁଥିଲା ଏଠି, ଆଉ ପଖାଳ ଦିବସରେ ବି ସେଇଠି ପାଳନ ହେଉଥିଲା। କିନ୍ତୁ ମ୍ୟାନେଜର ଏମିତି କରିବେ ବୋଲି କେହି ବି ଜାଣିନଥିଲେ।
ଏମିତିଆ ଠକ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଠି ଯଦି ଦେଶ ମାନେ ଖାଇବା ପଖାଳଠୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଖାଇବା ଜିନିଷ ଏଠି ମିଳେ, ଯାହାକି ମା ହାତ ରନ୍ଧା ଯେମିତି ଘର ଭିତରେ ଲୋକମାନେ ଭୁଲି ଯାଉଛନ୍ତି, ସେଇଭଳି ଜିନିଷ ମଧ୍ୟ ବିଭିନ୍ନ ସମୟ ଦେଖିବାକୁ ମିଳେ, ଖାଇବାକୁ ମିଳେ। କିନ୍ତୁ ଯେତେବେଳେ ଘଟଣାଟି ଘଟିଛି, ଆମେ ଯେତେବେଳେ ପ୍ରତିକ୍ରିୟା ନେବାକୁ ଆଉଛୁ, ଏଠି ସମ୍ପୂର୍ଣ୍ଣ ଭାବରେ ଏହାକୁ ବନ୍ଦ କରାଯାଇଛି ଏବଂ ଏହାକୁ ଖୋଲିବା ପାଇଁ ମଧ୍ୟ କହୁନାହାନ୍ତି। ଆଜ୍ଞା, କ'ଣ ଖୋଲି ହେବନି ଏହାକୁ?
ନାଇଁ ଆଜ୍ଞା, 12:30ରେ ଖୋଲା ହେବ।
କିଏ ମନା କରିଛନ୍ତି? ମାନେ ଯେତେବେଳେ ଗଣମାଧ୍ୟମରେ ଆମେ ଚାହୁଁଛୁ ପ୍ରତିକ୍ରିୟା ନେବା ପାଇଁ, କିଛି ଦେଇପାରିବେ ଭିତରୁ?
ନାଇଁ।
ଯେଉଁ ବାବୁ ଜଣକ ବନ୍ଧା ହେଇଛନ୍ତି, ସେ ତାଙ୍କୁ ଆପଣ ତାଙ୍କ ବିଷୟରେ କ'ଣ କହିବାକୁ ଚାହିଁବେ?
ନାଇଁ, କିଛି କହିବିନି।
ନିଶ୍ଚିତ ଭାବରେ ଯେତେବେଳେ ବର୍ତ୍ତମାନ ସୁଦ୍ଧା ରେଷ୍ଟୁରାଣ୍ଟଟିକୁ ବନ୍ଦ ରଖାଯାଇଛି ଏବଂ ଯେତେବେଳେ ଗଣମାଧ୍ୟମର ଚାହୁଁଛନ୍ତି ତା ପ୍ରତିକ୍ରିୟା ନେବା ପାଇଁ, ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ବନ୍ଦ କରାଯାଇଛି କିଛି ନ କହିବା ପାଇଁ। କିନ୍ତୁ ନିଶ୍ଚିତ ଭାବରେ ଏହା ଗୋଟେ ବଡ଼ ଲଜ୍ଜା ବୋଲି କୁହାଯାଇପାରିବ, ଯେଉଁଠି ସରକାର ନିୟୋଜିତ କରିଛନ୍ତି ଜଣେ ମ୍ୟାନେଜରକୁ ଏବଂ ତା ହାତରେ ସବୁ ଦାୟିତ୍ୱ ଟେକାଯାଇଛି, କିନ୍ତୁ ସିଏ ବାଡ଼ ହୋଇକି ଫସଲ ଖାଇବା ଉଦ୍ଦେଶ୍ୟରେ ରହିଛନ୍ତି। ପାଖାପାଖି 6 ମାସରେ 17,50,000 ଟଙ୍କା ବର୍ତ୍ତମାନ ସୁଦ୍ଧା ଚୋରି କରିଥିବା ଅଡିଟରୁ ଜଣାପଡ଼ି। ଯେଉଁ ସମୟରେ ଲୋକମାନେ ଆସିକି ଏଠି ଖାଦ୍ୟ ଖାଉଥିଲେ, ତାର ଅଧା ପଇସା ସିଧାସଳଖ ତାଙ୍କ ଆକାଉଣ୍ଟକୁ ପଳାଉଥିଲା।
ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।